ପାଇଯାଇଛି ମାନେ ଆମର ବାଦ କରାଯାଇଛି।
ବାଦ ପାଇଯାଇଛି, ବାଦ କରାଯାଇଛି।
ସେ 10ଟା ଗ୍ରହ ଥିଲେ, ସେ ବାଦ ପାଇଛି ବୋଲି ଏନେ ସୂର୍ଯ୍ୟ ମିଶେଇକି 9ଟା ଗ୍ରହ।
ହଉ, ରଖିଦେ, ଧୀରେ କି ରଖିଦେ ସେଠି।
ଧୂଳି ହେଇଯାଇଛି ଏଗୁଡ଼ା।
ରେ ରେ ରେ, ପୋଛିଦବା। ବହୁତ ଦିନ ପାରିବିନି ନାଇଁ ତ ପଢ଼ ଧନ, ମୁଁ ରୁଟି କରୁଛି, ସେମିତି ହନା। ମୁଁ କରିକି ଯାଉଛି, କରିକି ଯାଉଛି, ରହ। ଏବେ ସରିଯିବ, ଏବେ ସରିବ ବା, ମୁଁ ଖାଲି ରୁଟିଟା କରୁଛି। କଣ ହେଲା କି? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଏବେ ଯାଉଛି ସନ୍ଧ୍ୟା ଦେବାକୁ। ଗଲି, ସ୍କୁଲ ଗଲି, ପୁଅକୁ ନେଇକି ଆସିଲି, ପୁଅ ଖାଇ ପିଇ ସାରିଲାଣି। ଆଉ ମୁଁ ଏବେ ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଭିଡ଼ିଓଟି ପୁରା ମାନେ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ମଝିରେ ସ୍କିପ୍ କରିବେନି, ପୁରା ଏନ୍ଜୟ କରିବେ। ଯଦି ଭଲ ଲାଗିଲା, ଲାଷ୍ଟକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମୁଁ ଆଗ ସନ୍ଧ୍ୟା ଦେଇଦିଏ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରଉ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ଅତୁଳିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। कंचन ବରଣ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶା। ହାତ ବଜ୍ର ଧ୍ୱଜ ବିରାଜୋ, କାନ୍ଧେ ମୁଞ୍ଜଂ ଜନେଇ ସାଜୋ। ଶଙ୍କର ସୁବନ କେସରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣି ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ସୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାବେ, ବିକଟ ରୂପ ଧରି ଲଙ୍କେ ଜରାବେ। ଭୀମ। ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲି। ମୁଁ ଏବେ ଆଣିଛି ଚାହା ପିଇବାକୁ। ମୋତେ ଟିକେ ଥଣ୍ଡାଟା ଟିକେ ଟିକେ ହେଲାଣି, ସକାଳେ ଟିକେ ଜଣାପଡ଼ୁଥିଲା, ଏବେ କିନ୍ତୁ ତଣ୍ଟିଟା ଇଏ ହେଉଛି। ମୁଁ ଆଣିଛି ଏବେ ନାଲି ଚାହା ପିଇବାକୁ। ଦେଖିପାରୁଥିବେ, ଅଦା ଗୋଲମରିଚ ହେରିକା ପକେଇ ନାଲି ଚାହା କରିଛି। ଧନ, ଦେଖ, ତତେ କହୁଛି, ତତେ ବାଡ଼େଇବି ଏନେ, ବାଡ଼େଇବି କହୁଛି ବା। ସେଗୁଡ଼ା ସବୁ ଫୋପଡ଼ା ଫିଙ୍ଗା କଲୁଣି। ତ ପେଁ ପେଁ ହବା ଛଡ଼େଇଦେବି ଏନେ। ପାଠ କାଢ଼ିକି ବସ୍ କହିଲି, ପାଠ କାଢ଼ିକି ବସ୍। ତ କାନ୍ଦ ଏଇନେ ଛଡ଼ଉଛି, ରହିଥା। ସବୁଥିରେ ଜିଦି ନା, ସବୁଥିରେ ଜିଦି ତୋର। ଅଟାଟା ଚକଟି ଦେଇଛି, ସନ୍ଧ୍ୟା ଦେଇ ସାରିକି ରୁଟି କରିବି। ଆଉ ଦିନର ସବୁ ଥୁଆ ହେଇଛି, ଆଳୁ କଷା କରିଥିଲି ଥୁଆ ହେଇଛି, ଭଜା ଥୁଆ ହେଇଛି, ସବୁ ଥୁଆ ହେଇଛି। ଆଉ କିଛି କରିବିନି, ଖାଲି ସନ୍ଧ୍ୟାଟା ଦେଇକି ପ୍ରାର୍ଥନା କରିଦେଲି। ଚାହାଟା ଆଣିକି ମୁଁ ପିଉଛି, ତାପରେ ସେ ପାଠ ପଢ଼ିବ ବସିକି। ବହୁତ ଦିନ ହେଲା ତାର ପୁରା ପଢ଼ାପଢ଼ି ସବୁ ବନ୍ଦ, ଗାଁକୁ ପଳେଇଲୁ ଯେଉଁ, ଆଉ ସେଠି ତ ବହି ଖାତା ନେଇକି ତାକୁ ପଢ଼ି ହେବନି କେବେ ବି, ଏତେ ଲୋକ ଏତେ ଗହଳିରେ ଜମା ବି ପାଠ ପଢ଼ି ପାରିନଥାନ୍ତା। ଆଉ ଏବେ ଷ୍ଟାର୍ଟ ହେଇଯିବ ତାର ସବୁ। ଆଉ ଚାଲନ୍ତୁ, ମୁଁ ତାକୁ ବସିବି ତା ପାଖରେ, ସେ ପାଠ ପଢ଼ିବ, ମୁଁ ଚାହାଟା ପିଇଦିଏ। ତାଙ୍କର କ'ଣ କାଲି ମାଗିଛନ୍ତି, ପ୍ରୋଜେକ୍ଟ ମାଗିଛନ୍ତି। ସେ ପ୍ରୋଜେକ୍ଟଟା ଯେଉଁ କରାହେଇଥିଲା ତାକୁ ଖୋଲିକି ସବୁ ରଖିଦେଇଥିଲି। ମୁଁ କହିଲି ସେମିତି ରହିଲା ବେଳକୁ ଅସୁବିଧା ହେବ। ତତେ ଏଇନେ ବାଡ଼େଇବି, ସେ ଯଦି ଟିକେ କୋଉଠି କ'ଣ ହେଲା ତତେ କେମିତି ବାଡ଼େଇବେନି ଦେଖିବୁ। କଥା ମାନୁନି, ଏତେ ଦୁଷ୍ଟ ହେଉଛି, ଭାରି ଦୁଷ୍ଟ ହେଉଛି, ପିଟିବି ଧନ କହୁଛି। ଚାଲନ୍ତୁ, ମୁଁ ଚାହା ପିଇକି ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଧନ ପ୍ରୋଜେକ୍ଟ ରେଡ଼ି ହେଇଗଲା।
କାଲି କେମିତି ନବୁ ଏଇଟା? ଗାଡ଼ିରେ ତ ଧରିକି ନେଇ ହବନି, କେମିତି ନବୁ?
ମୁଁ ଏକାଥରେ ପୁରା ଘୁଞ୍ଚି ଆସିକି ପଛକୁ ଆଉ ଆସିକି ଏଇଟା ଏମିତି ଧରିବି।
ହଁ, ଘୁଞ୍ଚି ଆସିକି ପଛକୁ।
ଦେଖିବା।
ଦେଖିପାରୁଥିବେ, କେତେ ସୁନ୍ଦର ତିଆରି ହେଇଯାଇଛି।
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ।
କେତୋଟି ଗ୍ରହ?
ଆଠଟି। ପ୍ଲୁଟୋ ଥିଲା ନଅଟି, ସେଟା ବାଦ ପାଇଯାଇଛି। ମାନେ ଆମର ବାଦ କରାଯାଇଛି।
ବାଦ ପାଇଯାଇଛି, ବାଦ କରାଯାଇଛି।
ସେ 10ଟା ଗ୍ରହ ଥିଲେ, ସେ ବାଦ ପାଇଛି ବୋଲି ଏନେ ସୂର୍ଯ୍ୟ ମିଶେଇକି ନଅଟା ଗ୍ରହ।
ହଉ, ରଖିଦେ, ଧୀରେ ରଖିଦେ ସେଠି।
ଧୂଳି ହେଇଯାଇଛି ଏଗୁଡ଼ା ସବୁ।
ଏ ପୋଛିଦବା ବହୁତ ଦିନ। କ'ଣ ଦେଇଛନ୍ତି ମନେ ନାହିଁ ତୋର?
ନା।
ଆଉ ତୁ ପାଠ ପଢ଼ିବାକୁ ଯାଉଛୁ ନା କୁଆଡ଼େ ଯାଉଛୁ?
ଯୋଉ ଇଂଲିଶ ପିରିୟଡ଼ ମୁଁ ମୋର ଲେଖା କରୁଥିଲି, ଲେଖୁଥିଲି ବସି।
ଏଇଟା କ'ଣ ଦେଇଛନ୍ତି?
ଏଇଟା ପ୍ରତିଶବ୍ଦ ଦେଇଛନ୍ତି ଆଉ ଏଇଠି ସମସ୍ତେ ଶବ୍ଦ।
କ'ଣ ଘୋଷା ଦେଇଛନ୍ତି? ଘୋଷା ଦେଇଛନ୍ତି?
ହଁ, କଣ କରିବା?
ମାନେ?
ଇଂଲିଶଟା ମନ ନାହିଁ ମୋର।
ଇଂଲିଶ କ'ଣ ଘୋଷା ଘୋଷି ଦେଇଥିଲେ କି ନା ଲେଖିବାକୁ ଦେଇଥିଲେ?
ଘୋଷା ଦେଇଥିଲେ।
କୋଉଟାର ଦେଇଥିଲେ?
ହଁ।
କୋଉଟାର?
ଗୋପବନ୍ଧୁ ଦାସଙ୍କର।
କ'ଣ ଗୋପବନ୍ଧୁ ଦାସଙ୍କର?
ମାନେ ଇଂଲିଶ ରିଡର ସେ ବିଷୟଟା କ'ଣ କରିବେ ମନ ନାହିଁ।
ରନଲି ଗୁରୁମାଙ୍କୁ ପଚାରିଲେ ହବ। କୋଉ ଗୁରୁମା ଦେଇଥିଲେ?
ପଲ୍ଲବୀ ଗୁରୁମା।
ଆଉ ପଲ୍ଲବୀ ଗୁରୁମା ଦେଇଥିଲେ, ଆଉ ଚାଇନା ଗୁରୁମାଙ୍କୁ ପଚାରିଲେ କେମିତି ଜଣାପଡ଼ିବ? ପୁଅ ସେଠି ପାଠ ପଢ଼ୁଛି, ମୁଁ ଏଠି ଆସିଲି ରୁଟି କରିବାକୁ। ରୁଟି ସବୁ ବେଲି ଦେଇଛି, ଅଟା ତ ଚକଟିକି ରଖିଦେଇଥିଲି। ଯାଉଛି ରୁଟିଟା କରିଦେବି। କରିଦେଲା ପରେ ଗ୍ୟାସ୍ ଫ୍ୟାସ୍ ପୋଛିକି ବାସନ ଫାସନ ଧୋଇ ରେଡ଼ି କରିକି ରଖିଦେବି। ଆଉ ପୁଅ ଆଜି 4ଟା ବେଳେ ତାର ଶୋଇପାରୁନି, ସ୍କୁଲ ଯାଉଛି, ସେ ଶୀଘ୍ର ଶୋଇପଡ଼ିବ ଖାଇକି। ମୁଁ ଆଗ ରୁଟିଟା ସାରିଦିଏ। ଆଉ ତ କିଛି ତରକାରୀ ଫରକାରୀ କରିବିନି, କାରଣ ଥୁଆ ହେଇଛି, ଆଳୁ କଷା ଭଜା ସବୁ ଅଛି, ତାକୁ ଲଗେଇ ଖାଇଦେବେ। ମୁଁ କାମ ସାରିଦିଏ ଆଗ। ମୁଁ ଜମା ଯାଇପାରିବିନି। ନାଇଁ, ତ ପଢ଼ ଧନ, ମୁଁ ରୁଟି କରୁଛି, ସେମିତି ହୁଅନା। ମୁଁ କରିକି ଯାଉଛି, କରିକି ଯାଉଛି, ରହ। ଏବେ ସରିଯିବ, ଏବେ ସରିବ ବା, ମୁଁ ଖାଲି ରୁଟିଟା କରୁଛି। କ'ଣ ହେଲା କି? ଗ୍ୟାସ୍ ପୋଛିଦେଲି ଆଉ ଏଠି ବାସନ ମାଜିକି ଥୋଇଦେଲି, କାମ ସବୁ ସରିଗଲା। ପୁଅ ସେଠି ପାଠ ପଢ଼ୁଛି, ମୁଁ ଯାଉଛି ପୁଅ ପାଖକୁ ଯିବି। ଚାଲନ୍ତୁ।
ସିଏ ତ ରଖିଛି 54, କିଏ ରଖିଛି 53, ମୋଠୁ ସମସ୍ତେ ତଳେ ଅଛନ୍ତି।
ତୋଠୁ ସମସ୍ତେ ତଳେ ଅଛନ୍ତି, ତୁ ପୁରା ଉପରେ।
ମୁଁ ଉପରେ ଅଛି ହେଲା, ମତେ ଗୁରୁମା କହିଲେ। ମୋର ଏଇଟା 56, ମୁଁ ଗଣିଲି 56, ଗୁରୁମା କିନ୍ତୁ 55 ଲେଖିଛନ୍ତି। ଏଇ ଗୋଟିଏ ଦେଖି ନାହାନ୍ତି ବୋଧେ, ରାଇ ମାରି ଦେଇଛନ୍ତି, ଦେଖି ନାହାନ୍ତି ବୋଲି। ମୋର 56 ଥିଲା, ସେ 55 ଲେଖିଛନ୍ତି।
କେତେରୁ କେତେ ରଖିଛୁ? 83ରୁ 55?
ମୋଠୁ ତଳେ।
ଏଇଟା କ'ଣ, କୋଉ ଟେଷ୍ଟ ହଉଥିଲା?
ଟେଷ୍ଟ ଏଇ ଟେଷ୍ଟ ହଉଥିଲା ଅଧିବେଶନ
ମାନେ ଯୋଉ ଇଏ ଗୁଡ଼ା ଶବ୍ଦ ଗୁଡ଼ାକ ଡାକୁଥିଲେ।
ଡକା ହଉଛି ପାଦପ, ପାଦପ, ପାଦପ ଆଉ ବୃକ୍ଷ, ଆଉ ଗୋଟେ ହେଲା କଣ?
ତରୁ। ତରୁ। ଗଣେଶ?
ବିନା ବିଘ୍ନେଶ୍ୱର, ବିନାୟକ, ଲମ୍ବୋଦର, ଗଜାନନ।
ଗଜ?
ହାତୀ, ହସ୍ତି।
ଗାଈ?
ହୁଁ?
ଗାଈ?
ଗାଈ ହେଲା ଧେନୁ, ଗୋମାତା।
ଗାଭୀ?
ଗାଭୀ ହବ ଧେନୁ, ଗୋମାତା।
ଘର?
ହଁ।
ଘର?
ଘର ହେଲା
କହୁନୁ।
ଘରଟା ଆସୁନି।
ଗୃହ, ସଦନ, ଆଳୟ, ନିଳୟ।
ଗୃହ, ସଦନ, ନିଳୟ, ଆଳୟ।
ଘୋଡ଼ା?
ଅସ୍ତି। ନାଇଁ ନାଇଁ, ଏଇଟା କଣ?
ଘୋଟକ, ତୁରଗ।
ଘୋଟକ, ତୁରଙ୍ଗମ, ତୁରଗ, ଆଉ ଗୋଟେ ଅଶ୍ୱ।
ଅଶ୍ୱ। ଚଢ଼େଇ?
ପକ୍ଷୀ।
ହଁ।
ଆଉ ଗୋଟେ ବିହଙ୍ଗ, ବିହଙ୍ଗ।
ବିହଙ୍ଗ, ବିହଙ୍ଗମ। ହେଇନି, ଘୋଷ ଘୋଷ, ଭଲ ଘୋଷ।
ଏ କଥା।
ତୁ ନାଇଁ, କିଛି ହେଇନି, ସେଗୁଡ଼ାକ ପଚାରିବି।
ଆଉ ତୁ ମତେ ଘୋଷେଇ ଦଉନୁ, ମୁଁ ତ ଏଇଆ କହୁଥିଲା।
କ'ଣ ଘୋଷେଇ ଦେବି ମାନେ? ତାକୁ ତ ତୁ ପଢିବୁ, ହାତ ବନ୍ଦ କରିଦେବୁ, ଏମିତି ହାତ ଥୋଇଦେବୁ, ଥୋଇ ଦେଇକି ମନେ ପକେଇକି କହିବୁ। ଘୋଷେଇ ଦେବି କ'ଣ? ଘୋଷେ ଧନ, ତୁ ଫାଜିଲାମି ହନା, ପାଠ ଯେମିତି ପଢନ୍ତି ସେମିତି ପଢ। ସରିଗଲା ସବୁ କାମ ଶେଷ। ରାତିରେ ରୁଟି। ଆ କଣ ହେଇଯାଉଛି? ଜିଭ ଦେଖେଇ ଦଉଛି ଆ।
ଭାତ।
ଭାତ ନା?
ନାଇଁ, ମୁଁ ଭାତ ଖାଇବି।
ନା।
ମୁଁ ଭାତ ଖାଇବି।
ବିଲକୁଲ। ସେମିତି କେହି କହୁନା, ଭଲରେ କଥା କର।
ଭାତ ଖାଇବି।
ତାର ଦେଇଛନ୍ତି, ପାଠ ଦେଇଛନ୍ତି ପ୍ରତିଶବ୍ଦ ସବୁ ଘୋଷିବାକୁ। କିଛି ହେଇନି, ତାକୁ ସେତେବେଳେ କହୁଛି ଘୋଷ ବୋଲି କି କିଛି ହେଇନି, ଘୋଷୁନି।
ଦିଟା ଗୋଟେ କହିଲେ।
କିଛି ଆସିନି।
ଗୁନା କହିଲେ ଦିଟା ଗୋଟେ କହିଲେ।
ହଁ, ସେ ଦିଟା ତ କହ, ଦିଟା ତ କହିପାରୁନୁ। ମୋର ସବୁ କାମ ସରିଗଲା ଆଉ ମୁଁ ତ ଦେଖେଇଦେଲି, ରୁଟିଟା କଲି ଆଉ ଭଜା ଭଜି ତ ସବୁ ଥିଲା। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରି କାମ ପୁରା ଫିନିଶ୍ଡ, ରୋଷେଇ ଘର କାମ।
ମୋ ଚାଖଣା ଅଛି କଣ?
ଏବେ ଆସିଲି ର, ଏବେ ଆସିଲି, ପୁଅ ପାଠ ପଢ଼ୁଛି। ଏବେ ଆସିକି ହେଇଗଲାଣି 8:30। ଆଉ ମୁଁ ତ ପଢ଼ି ସାରିଲା ପରେ ତାକୁ ଖୁଆଇଦେବି, ସେ ଟିକେ ଶୀଘ୍ର ଶୋଇପଡ଼ିବ। 4ଟା ବେଳେ ଶୋଇନି, ସ୍କୁଲ ଥିଲା, ଆଉ ଶୀଘ୍ର ଫେରେ ଉଠିବ ସକାଳୁ। ଆଉ ତାକୁ ଶୀଘ୍ର ଖୁଆଇକି ଶୋଇପଡ଼ିବି। ସ୍ୱାମୀ ତ ଆସିଲା ବେଳକୁ ପୁରା ଲେଟ୍, ମାନେ ରାତିରେ ଆଉ 10ଟା 10:30 ହେଇଯାଉଛି। ଆଉ ଚାଲନ୍ତୁ, ମୁଁ ଏଇଠି ରଖିଦେଉଛି। ରଖିଦେଉଛି ମାନେ ଦେଖିବା କ'ଣ ହେଉଛି। ସ୍ୱାମୀ ଆସିଲା ବେଳକୁ ଦେଖି ହେବ କି କ'ଣ, ମୋତେ କାହିଁ ଲାଗୁନି, ଏତେ ଲେଟ୍ ହେଇଯାଉଛି। ତ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, କ'ଣ ନାହିଁ?
ବାବା।
ମୁଁ କହିଲି ଭିଡ଼ିଓଟି ଏଣ୍ଡ କରିଦେଉଛି, କହୁଛି ନାଇଁ, ବାବା ଆସନ୍ତୁ। ବାବା ଆସିଲା ବେଳକୁ ଡେରି ହେଉଛି।
ବାବା ଆସନ୍ତୁ।
ହଉ ତାହେଲେ ଦେଖିବା। ହଉ, ଭିଡ଼ିଓଟି ଏବେ ଏଣ୍ଡ କରିବିନି। ହସ ମାଡ଼ୁଆ କେମିତି ହଉଛି ଦେଖୁନାହାନ୍ତି, ପାଠ ପଢ଼ିବ ବୋଲି ଏମିତି ବଦମାସି ହଉଛି। ଜମା ପାଠ ତା ପାଇଁ ନ ବସିଲେ ସେ ପାଠ ପଢ଼ୁନି। ତ ଚାଲନ୍ତୁ, ମୁଁ ଯାଉଛି ତାକୁ ଆଉ ଟିକେ ତା ଘୋଷା ଦେଇଛନ୍ତି, ତାକୁ ନ ଘୋଷେଇଲେ ତାର ମନେ ରହିବନି। ମୁଁ ତାକୁ ଟିକେ ଘୋଷେଇ ଦିଏ, ସେ ଟିକେ ମନେ ରଖିଦେଉ। ଆଉ ମୁଁ ଏଠି ରଖୁଛି।
ବାଏ।
9:30 ହେଇଗଲା, ଆମେ ମା ପୁଅ ଖାଇଦେଇକି ପଳେଇ ଆସିଲୁ। ତାକୁ ମୁଁ ଯଦି ନ ଶୁଆଇବି, ସେ ଜମା ଶୋଇବନି। ମୋତେ ବି ଆଜି କାହିଁ ଟିକେ ଭୋକ ଲାଗିଲା, ସନ୍ଧ୍ୟାବେଳେ କିଛି ଖାଇନଥିଲି। ମୁଁ କହିଲି ଯାଏ ଖାଇଦିଏ, ହଜବେଣ୍ଡ ଆସିଲା ବେଳକୁ ଡେରି ହେବ।
କଲୁନି ନା।
ଶୋଇପଡ଼ି ଯା।
କଲୁନି।
ଖାଲି ଦୁଷ୍ଟଟା ହଉଛି, ଦୁଷ୍ଟ ହଉଛି ଖାଲି।
ପାଠ ଘୋଷିଦେଲି।
ଆମେ ଯାଉଛି ତାକୁ ଟିକେ ଶୁଆଇ ଦେବି।
ମୁଁ ପାଠ ଘୋଷିଦେଲି, ଖାଲି ଗୋଟିଏ ରହିଲା।
ସବୁ ତ ଘୋଷା ଘୋଷୁଛୁ। କହିଲା ଟିକେ ପଢିଦେଲା, କହିଲା ମୁଁ ସକାଳେ ଘୋଷିବି, ମତେ ହାଲିଆ ଲାଗିଲାଣି, ନିଦ ଲାଗିଲାଣି, ଭୋକ ଲାଗିଲାଣି।
ଗୋଡ଼ ବିନ୍ଧା।
ସବୁ ଏକାଥରେ କହିବୁ ଗଲା।
ମାମା, ଗୋଡ଼ ବିନ୍ଧା ହଉଛି, ଏତେ ଚାଲିଲି।
15 ଦିନ ପରେ ଚାଲିଲା ନା, 15 ଦିନ ପୁରା ବନ୍ଦ ଥିଲା।
ଆଜି କି ତିନି ଥର ପୁରା ମୁଁ ଚାଲିଛି, ସେଠୁ ଆସିଲି, ଏଠୁ ଆସିଲି, ସେଠୁ ଆସିଲି।
ମୁଁ ଭାବିଥିଲି ଯୋଉ ଆସିଲେ, ହଜବେଣ୍ଡ ଆସିଲେ ଭିଡ଼ିଓଟି ଏଣ୍ଡ କରିବି, ଆସିଲା ବେଳକୁ ଡେରି ହେବ। ଆଉ ମୁଁ ଏଇଠି 9:30 ହେଇଗଲାଣି, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେବି, ଆଉ ବେଶୀ ବଢ଼େଇବିନି, ଆଉ ବହୁତ ଲମ୍ବା ହେଇଯିବ, ଏମିତି ବି ଲମ୍ବା ହେଇଗଲାଣି ବୋଧେ। ଆଉ ଚାଲନ୍ତୁ, ମୁଁ ଏଇଠି ରଖିଦେଉଛି। ଆଉ ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିବେ, ଏନ୍ଜୟ କରିବେ, ମଝିରୁ ସ୍କିପ୍ କରିବେନି। ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଷ୍ଟକୁ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ମୁଁ ଏଇଠି ରହିଯାଉଛି। Bye bye, love you all, good night, tata.
Bye bye.
Jay Jagannath.
good Night, Jay Jagannath.
ନମସ୍କାର।
ନମସ୍କାର।